ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଦିବସ ପାଳିତ। ଆମ ସ୍ୱାସ୍ଥ୍ୟ ସରକାରଙ୍କ ଦାୟିତ୍ୱ। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ମିଳିତ ସହଯୋଗରେ ଏକ ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଚେତନତା ଶିବିରରେ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଡକ୍ଟର ତନ୍ମୟ ତ୍ରିପାଠୀ ସ୍ୱାସ୍ଥ୍ୟର ଯତ୍ନ ବିଷୟରେ ଟିକିନିକି ବୁଝାଇ ବୁଝାଇ କହିଥିଲେ ଯେ ଆମର ସ୍ୱାସ୍ଥ୍ୟ ଆମ ସ୍ୱାସ୍ଥ୍ୟ ବିଭାଗର, ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଅଟେ। ଆମର ସ୍ୱାସ୍ଥ୍ୟ ଆମର ଦାୟିତ୍ୱ ସହିତ ସରକାରଙ୍କ ଦାୟିତ୍ୱ ଅଧିକ ଅଟେ। ବାର୍ଦ୍ଧକ୍ୟ ବୟସରେ ସ୍ୱାସ୍ଥ୍ୟ ସୁରକ୍ଷା ବିଷୟରେ ବହୁ ମୂଲ୍ୟବାନ ପରାମର୍ଶ ଦେଇଥିଲେ। ଉକ୍ତ ଶିବିରରେ ବିଦ୍ୟାଳୟ, ମହାବିଦ୍ୟାଳୟ, ନର୍ସିଂ ଛାତ୍ରଛାତ୍ରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସିଏଚ୍ଓ, ସୁପରଭାଇଜର ଏବଂ ଅନେକ ରୋଗୀମାନଙ୍କ ସହିତ ଜନସାଧାରଣ ଲୋକମାନେ ଉପସ୍ଥିତ ଥିଲେ। ଶାରୀରିକ ଶିକ୍ଷା ଉପରେ ଆଲୋଚନା କରି କିପରି ଯୋଗ, ନିୟମିତ ବ୍ୟାୟାମ କରିବା ସେ ବିଷୟରେ ବହୁ ଉପାଦେୟ ପରାମର୍ଶ ଦେଇଥିଲେ। ତା ସହିତ ସମୟ ଅନୁସାରେ ଖାଦ୍ୟ ଗ୍ରହଣ କରିବା ନିହାତି ଆବଶ୍ୟକତା ଅଟେ। ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଜରୁରୀ ଅଟେ। ଖାଦ୍ୟରୁ ଆମକୁ ଶକ୍ତି ମିଳିଥାଏ। ସେହି ଶକ୍ତିରୁ ଆମେମାନେ ନିରୋଗ ହୋଇ ଉପଯୁକ୍ତ ସ୍ୱାସ୍ଥ୍ୟ ଗଠନ କରିଥାଉ। ଆହୁରି ଅନେକ ମୂଳକ ତଥ୍ୟଗୁଡ଼ିକୁ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ ଡକ୍ଟର ତନ୍ମୟ ତ୍ରିପାଠୀ। ଏ କାର୍ଯ୍ୟକ୍ରମରେ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ସେଠୀ ଯୋଗଦେଇ ବ୍ରେନ୍ ଷ୍ଟ୍ରୋକ୍ କାହିଁକି ହୁଏ, ତାର କାରଣ, ନିରାକରଣ ସହିତ ବାର୍ଦ୍ଧକ୍ୟ ବୟସରେ କ'ଣ ସଚେତନତା ଅବଲମ୍ବନ କରାଯିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ଜନସାଧାରଣମାନେ ଯୋଗଦେଇ ଏହିଭଳି ସମାଜ କଲ୍ୟାଣ କାର୍ଯ୍ୟକ୍ରମ ଆୟୋଜନରେ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ପାଇଁ ଏହି ସଚେତନତା ଶିବିର ବେଶ୍ ଲାଭଦାୟକ ହେବ ବୋଲି କହିଥିଲେ। ପରିଶେଷରେ ଡକ୍ଟର ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।